ଆଜି ବି ଆରମ୍ଭରୁ ଅଚଳାବସ୍ଥା। ଗୃହ କାର୍ଯ୍ୟ ଆରମ୍ଭ ମାତ୍ରେ ବିରୋଧୀ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ହଟ୍ଟଗୋଳ କରିଥିଲା ବେଳେ ହୋଲିରେ ବିଭିନ୍ନ ଜାଗାରେ ଘଟିଥିବା ହିଂସାକୁ କେନ୍ଦ୍ର କରି ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହି ବିଜେଡି ହଙ୍ଗାମା କରିଥିଲା। ବାଚସ୍ପତି ଯେତେ ବୁଝାଇଲେ ବି ବୁଝି ନଥିଲେ ବିରୋଧୀ। ଏହାକୁ ନେଇ ଗୃହକୁ ମୁଲତବୀ କରିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି। ଏହାପରେ କଂଗ୍ରେସ ଗାନ୍ଧୀ ମୂର୍ତ୍ତି ତଳକୁ ଯାଇ ଧାରଣା ଦେଇଥିଲା। ନାରୀ ନିର୍ଯାତନା ପ୍ରସଙ୍ଗରେ ଯେପର୍ଯ୍ୟନ୍ତ ଗୃହ କମିଟି ଗଠନ ହୋଇନି, ନ୍ୟାୟ ଦେବାକୁ ମୋହନ ସରକାର ନୀତିଗତ ନିୟମ ଆଣିବେନି, ସେ ଯାଏ ନିଜ ଜିଦ୍ରେ ଅଡ଼ି ରହିବ ବୋଲି ସଫା ସଫା ଶୁଣାଇ ଦେଇଛି କଂଗ୍ରେସ। ଗୃହରେ ଶାସକ ଦଳର ଆଚରଣ ଠିକ୍ ରହୁନି, କିନ୍ତୁ ବାହିନୀପତିଙ୍କୁ ନିଲମ୍ବନ କରିଦିଆଗଲା। ଜୟନାରାୟଣଙ୍କୁ ଡରିକି ବିଜେପି ଚୁପ୍ ଅଛି। ଦଳ ଡରି ନଥିଲେ ଜୟନାରାୟଣଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଇସାରନ୍ତାଣି ଦଳ। ହୋଲିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଲା। ମଦ ବିକ୍ରି, ହତ୍ୟା, ରାହାଜାନି ଚାଲୁଛି। ସରକାରଙ୍କୁ ସଚେତନ କରିବାକୁ କଂଗ୍ରେସ ଚେଷ୍ଟା ଜାରି ରଖୁଥିଲା ବେଳେ ସରକାର ଯତ୍ନବାନ ହେଉନାହାନ୍ତି।
ଏ ସରକାରକୁ ଡରିକିରି ଆମେ ବଞ୍ଚିନୁ। ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା ଯେପରି ଭାବରେ ଚାଲି ଦିନକୁ ଦିନ ବଢ଼ି ବଢ଼ି ଯାଇଛି ଏବଂ ଆପଣ ଦେଖୁଥିବେ ଗଣତନ୍ତ୍ର ନାହିଁ, ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ଏ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯଦି କଂଗ୍ରେସ ଦଳର ଯଦି ଜୀବନ ଦେବାକୁ ପଡ଼ିବ, କଂଗ୍ରେସ ଦଳ ଯାହା ଦେବାକୁ ପଡ଼ିବ ବୋଲେ ଦେବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ଆପଣ ଦୟାକରି ଗୃହକୁ ଆସନ୍ତୁ ଏବଂ ଗୋଟେ କମିଟି ଫର୍ମ କରନ୍ତୁ, ସର୍ବଦଳୀୟ କମିଟି। ଆମେ ତ କହୁନୁ କେବଳ କଂଗ୍ରେସ ଦଳର କମିଟି, ଆମେ କହୁଛୁ ବିଧାନସଭାର ଗୋଟେ କମିଟି ହଉ। ମହିଳାମାନଙ୍କ ନିର୍ଯାତନା ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ଗୋଟେ କଠୋର ଆଇନ ଆସୁ।
ସରକାର ଯେଉଁ କଥା ପାଇଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ନିର୍ଯାତନା ବଢ଼ିଛି ମାଆମାନଙ୍କ, ଭଉଣୀମାନଙ୍କ, ଝିଅମାନଙ୍କର, ଆମେ ସେଇ ବାବଦରେ ବିଧାନସଭାରେ ଆମେ ହାଉସ୍ କମିଟି ଚାହୁଁଛୁ। ଯେଉଁ ପର୍ଯ୍ୟନ୍ତ ଏ ସରକାର ବିଚାର କରିନାହାନ୍ତି, ଆପଣ ଜାଣିଥିବେ, ଯଦି ସରକାରୀ ଦଳ ଲୋକ, ଯେଉଁ ବିଧାୟକମାନେ, ତାଙ୍କର ମନ୍ତ୍ରୀମାନେ ଯେଉଁ ଆଚରଣ ଉଚ୍ଚାରଣ କରିବା କଥା ତାଙ୍କର ହେଇଛି, କିନ୍ତୁ ଆମର ବିଧାୟକ ବର୍ତ୍ତମାନ ଜାଣିଛନ୍ତି, ଆମ ବିଧାୟକକୁ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସ୍ପିକର, କିନ୍ତୁ ସେଇ ଯେଉଁ ଟ୍ରେଜେରୀ ବ୍ୟାଙ୍କରେ ଯେଉଁଭଳି ଭାବରେ ତାଙ୍କ ଆଚରଣ ଉଚ୍ଚାରଣ ହେବା କଥା ବିଧାନସଭା ଭିତରେ, ସେମାନେ ବହୁତ ଭାବରେ ଅଶାଳୀନ ମନ୍ତବ୍ୟ ଗୃହ ଭିତରେ ଦେଇଛନ୍ତି। ତାକୁ କୌଣସି ପ୍ରକାର ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ହାଉସ୍ କମିଟି ନ କରିବା ପର୍ଯ୍ୟନ୍ତ, ଗୃହ କମିଟି ନ କରିବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଏଇଭଳି ଭାବରେ ପ୍ରୋଟେଷ୍ଟ ଆମେ କରୁଥିବୁ, ଆନ୍ଦୋଳନ କରୁଥିବା।
ଆମେ ନିଷ୍ପତ୍ତି ନେଇଛୁ ଯେଉଁ ପର୍ଯ୍ୟନ୍ତ ମହିଳାମାନଙ୍କର ସୁରକ୍ଷା ପାଇଁ ହାଉସରେ ଗୃହ କମିଟି।
ବିଜେଡି କହିଛି, ହୋଲି ଦିନରେ ରକ୍ତର ହୋଲି ଖେଳାଗଲା, ମୁଣ୍ଡ ଗଡ଼ିଲା। ଭୁବନେଶ୍ୱର, କଟକ, ସମ୍ବଲପୁର, ଅନୁଗୁଳ, ମୟୂରଭଞ୍ଜରୁ ନେଇ ବ୍ରହ୍ମପୁର ଯାଏ ଆସାମୀ ଉତ୍ପାତ କଲେ।
ଆଗରୁ କହିଲେ ଆମେ ପ୍ରିପାରେସନ୍ କରିଛୁ ହୋଲି ପାଇଁ, ସବୁ ପ୍ରକାର
ପୁଲିସ କହିଥିଲା ପ୍ରସ୍ତୁତ ଅଛୁ, କିନ୍ତୁ ଏ ପ୍ରସ୍ତୁତି କେମିତି ଥିଲା ଆଉ ବୁଝିବାକୁ ବାକି ନାହିଁ।
ଦଶଟା ସାଜିଛି। ପୋଲିସ ଆଗରୁ କହିଲେ ଆମେ ପ୍ରିପାରେସନ୍ କରିଛୁ।
ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଶାସକ ଦଳ କହିଛି, ଅପ୍ରସଙ୍ଗକୁ ପ୍ରସଙ୍ଗ କରି ପ୍ରଶ୍ନକାଳ ବନ୍ଦ କରିବା ବିରୋଧୀଙ୍କ ଅଭ୍ୟାସ ହୋଇଗଲାଣି। ବିଧାନସଭା ଚଳାଇବାକୁ ଚାହୁଁନାହାନ୍ତି ବିରୋଧୀ। ବନ୍ଦ କ'ଣ ସବୁ ସମସ୍ୟାର ସମାଧାନ କି? ଆଲୋଚନା ଜରିଆରେ ସମାଧାନ ନ କରି ନିଜର ଅସ୍ତିତ୍ୱ ରକ୍ଷା କରିବାକୁ ଅରାଜକତା ଓ ବିଶୃଙ୍ଖଳା ସୃଷ୍ଟି କରିବାକୁ ବାହାନା କରୁଛନ୍ତି। ବିରୋଧୀଙ୍କ ଦୋମୁହାଁ ନୀତି ଧରାପଡ଼ିଛି।
ହୋଲିର ଦିନରେ ଯେଉଁଭଳି ଭାବରେ ରକ୍ତର ହୋଲି ଖେଳାଗଲା ଏବଂ ବିଶେଷ କରିକି ଭୁବନେଶ୍ୱର, କଟକ, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ବ୍ରହ୍ମପୁର ମୁଣ୍ଡ ଗଡ଼ି ଚାଲିଲା, ହତ୍ୟା ପରେ ହତ୍ୟା ଏବଂ ଆସାମୀମାନେ ଖୋଲେଆମ ମର୍ଡ଼ର କଲେ, କିନ୍ତୁ ପୋଲିସ ନୀରବଦ୍ରଷ୍ଟା ସାଜିଛି। ପୋଲିସ ଆଗରୁ କହିଲେ ଆମେ ପ୍ରିପାରେସନ୍ କରିଛୁ ହୋଲି ପାଇଁ, ସବୁ ପ୍ରକାର ପ୍ରିପାରେସନ୍ ହେଇଛି। ହ୍ୱେରାଜ୍ ଭୁବନେଶ୍ୱର ଭଳିଆ ମାନେ ରାଜଧାନୀରେ ମର୍ଡ଼ର ପରେ ମର୍ଡ଼ର ହେଉଛି, କଟକରେ ମର୍ଡ଼ର ହେଉଛି, ଯେଉଁ ହେଡ଼କ୍ୱାର୍ଟର ବ୍ରହ୍ମପୁର, ସମ୍ବଲପୁର ଏଇଠି ମର୍ଡ଼ର ହେଉଛି, କିନ୍ତୁ ପୋଲିସ କୌଣସି ମାନେ ତତ୍ପରତା ପୋଲିସ ତରଫରୁ ପ୍ରକାଶ ପାଇନାହିଁ କିମ୍ବା ସେ କ୍ରାଇମକୁ ରୋକିବାକୁ ସେମାନେ ଯେଉଁ ପ୍ରିପାରେସନ୍ କରିଥିଲେ ସଫଳ ହେଲେ ନାହିଁ। ଆଜି ସବୁ ଖବରକାଗଜର ଶିରୋନାମା ଆପଣ ଦେଖିବେ ଯେ ହୋଲିରେ ଓଡ଼ିଶା ରକ୍ତ ରଞ୍ଜିତ ହେଇଛି।
ଅପ୍ରସଙ୍ଗକୁ ଗୋଟେ ପ୍ରସଙ୍ଗ ବନେଇ ପ୍ରତିଦିନ କ୍ୱେଶ୍ଚିନ୍ ଆୱାର ବନ୍ଦ କରିବା ଗୋଟେ ବିରୋଧୀଙ୍କର ଅଭ୍ୟାସ ପରିଣତ ହେଇଗଲାଣି। ବିରୋଧୀ ପ୍ରକୃତରେ ଚାହୁଁନାହାନ୍ତି ଯେ ବିଧାନସଭା ସୁରୁଖୁରୁରେ ଚାଲୁ। ଆପଣ ଜାଣିଛନ୍ତି, ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, ଆଇନ ଶୃଙ୍ଖଳା ଉପରେ ଥିଲା, ହେଲ୍ଥ ଉପରେ ଥିଲା। ତ ଆଜି ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବନ୍ଦ କରିଦେବା ଏ କେତେ ଦୂର ଯୁକ୍ତିଯୁକ୍ତ? ଆଲୋଚନା ମାଧ୍ୟମରେ ଯଦି ମାନେ ଯଦି ଚାଲିଥାନ୍ତା ଆପଣଙ୍କର କ୍ୱେଶ୍ଚିନ୍ ଆୱାର, କେତେ ମାନେ ରାଜ୍ୟର କେତେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆଲୋଚନା ହେଇଥାନ୍ତା।
କିନ୍ତୁ ସେ ତାହା ନ କରି ଯେ ବନ୍ଦ କରୁଛନ୍ତି, ବନ୍ଦ କରିଦେଲେ କ'ଣ ସବୁ ସମସ୍ୟାର ସମାଧାନ? ସେଟା ଆଲୋଚନା। ଆପଣ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା ଉଠାଉଛନ୍ତି, ଆପଣ ସେଟା ଆଲୋଚନା ମାଧ୍ୟମରେ କହିପାରିବେ। ଆଜି ତ ହୋମ୍ ଥିଲା, ସ୍ୱାସ୍ଥ୍ୟ ବ୍ୟବସ୍ଥା ବି ଆଲୋଚନା ହେଇପାରିଥାନ୍ତା। ତେଣୁ ବିରୋଧୀଙ୍କ ପାଖରେ କିଛି ବିକଳ୍ପ ନାହିଁ, ତାଙ୍କ ପାଖରେ କୌଣସି ଅପସନ୍ ବି ନାହିଁ। ତେଣୁ ସେମାନେ ଗୋଟେ ବାଧ୍ୟବାଧକତାରେ ଗୋଟେ ଗୃହକୁ ନ ଚଳାଇବା ପାଇଁ, ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ, ଗୋଟେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଗୋଟେ ପ୍ରତିଦିନ ଗୋଟେ ବାହାନାବାଜି କରୁଛନ୍ତି।
ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ କୌଣସି ଗୋଟିଏ ଦିନ ବି ସୁରୁଖୁରୁରେ ଚାଲିପାରିନି ଗୃହ, ଯାହାକି ବିଡ଼ମ୍ବନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।